ବହେଲେନ ଯାତ୍ରା ମା ଛୋଟି ମାଉଳିଙ୍କ ଏକ ପାରମ୍ପରିକ ଯାତ୍ରା। ଏହି ଯାତ୍ରା ଲୋକଙ୍କ ବିଶ୍ୱାସ ଓ ଭରସାର ଉଦ୍ଦୀପନାର ନିର୍ଭରକୁ ସୂଚାଏ। କାହିଁ କେତେ କାଳରୁ ପଶ୍ଚିମ ଓଡ଼ିଶାର ବିଶେଷ ଭାବେ କଳାହାଣ୍ଡି, ନବରଙ୍ଗପୁର, ନୂଆପଡ଼ା ଜିଲ୍ଲାରେ ଅନୁଷ୍ଠିତ ହୋଇଆସୁଛି। ଆଧୁନିକ ଯୁଗର ବୈଜ୍ଞାନିକ କୌଶଳତାକୁ ବାଦ ପକାଇ ଏବେ ମଧ୍ୟ ମଣିଷ ସମାଜ ତାର ନୀତି ପରମ୍ପରା ତଥା ଲୌକିକ ଆସ୍ଥା ଉପରେ ଆଶା ବଜାୟ ରଖିଛି, ଯାହା ମା ଛୋଟି ମାଉଲିଙ୍କ ଉପରେ ରୋଗ ବହେଲେନ ଯାତ୍ରାକୁ ସୂଚାଏ। ଆଜି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଠାରେ ଦେବୀଙ୍କ ରୋଗ ବହେଲେନ ଯାତ୍ରା ଅନୁଷ୍ଠିତ ହୋଇଥିବା ଦେଖିବାକୁ ମିଳିଛି। ବହେଲେନ ଯାତ୍ରା ଇତିହାସ ସହ ଜଡ଼ିତ ହୋଇ ଆସୁଥିବା କୁହାଯାଏ। ଯେତେବେଳେ ବହୁ ପୂର୍ବେ ନାରୀ ସାମ୍ରାଜ୍ୟର ବିସ୍ତାର ଥିଲା, ସେତେବେଳରୁ ଏହି ଯାତ୍ରାକୁ ମାନି ଆସୁଥିବା ବହୁ ବିଶିଷ୍ଟ ବ୍ୟକ୍ତିମାନେ ପ୍ରକାଶ କରନ୍ତି। ସେହି କାଳରେ କୌଣସି ବୈଜ୍ଞାନିକ ଅଥବା ଡାକ୍ତର ନଥିଲେ। କେବଳ ରୋଗ ବ୍ୟାଧି ଅଥବା ପ୍ରାକୃତିକ ଦୁର୍ବିପାକ ତଥା ମହାମାରୀ କବଳରୁ ଭରସା ଏକମାତ୍ର ଦେବାଦେବୀ। ଏହି ଦେବାଦେବୀଙ୍କ ମଧ୍ୟରୁ ମା ଛୋଟି ମାଉଳିଙ୍କ ଭୂମିକା ଅତି ଗୁରୁତ୍ୱ ରହିଆସିଛି। ସେହି ଭରସା ବିଶ୍ୱାସ ଏବେ ବି ଜୀବିତ ରହିଛି। ଦେବୀଙ୍କ ପୂଜା କହିଲେ ପ୍ରଥମେ ଗ୍ରାମ ମାଟି ଦେବତାଙ୍କ ପୀଠରେ ପୂଜାର୍ଚ୍ଚନା କରାଯାଇ ଦେବୀଙ୍କ ଦୋଳି ବାହାରିଥାଏ, ଯାହା ରୋଗ ଝୋଟି ମଧ୍ୟ ଲୋକେ କହନ୍ତି। ବିଶ୍ୱାସ ଯେ ଏହି ଦୋଳିରେ ଗ୍ରାମ ଲୋକେ ତଥା ଜୀବଜନ୍ତୁଙ୍କ ରୋଗବ୍ୟାଧିକୁ ମା ଦୂର କରିଥିବାର ବିଶ୍ୱାସ ରହିଛି।
ପୂର୍ବରୁ ଯେନ୍ତା ଚାଲୁଛେ ରୋଗ ବହଲା ବୋଲିକରି ସେଟା।
ଏଇଟା କେବେରୁ କେବେ କେନ୍ ମାସେ କରାଯାଏସି, କାଣା ଲାଗି କରାଯାଏସି?
ଏଇଟା ଗାଁର ଗୋଟେ ଶୃଙ୍ଖଳା ଲାଗି ଆର୍ ଗୋଟେ ଯେ ରୋଗ କୁହାଯାଉଛି ତ ସବୁ ସମ୍ପୂର୍ଣ୍ଣ ଭାବରେ ଗୋଟେ ଲାଗି।
ବିଶ୍ୱାସ ଅଛେ ଯାତ୍ରାଟା କଲେ ବେଲେ ରୋଗ ବାଧି ନେଇ ହୁଏ ବୋଲିକରି?
ନାଇଁ, ହେସି, କିନ୍ତୁ ଆମ ଗୋଟେ ପୂର୍ବ ପୁରୁଷ କରିକି ଯେନ୍ଟା ତାର ମାନେ ଗାଁ ବାଲେ ଯେନ୍ଟା ପବ୍ଲିକ ମାନୁଛନ୍, ସେ ଅନୁସାରେ କରବାକୁ ପଡ଼ୁଛି।
ଆଜିର ପୂଜା ବେଲେ ଆଜ୍ଞା ଗାଁର ଦୁଃଖ ସୁଖ ଭଲ ମନ୍ଦ ଯୋଗୀ ରୋଗୀକେ ଆମେ ଗାଁ ବାଲା ଏଠି କରି କୁଶଳ ରହିବା ଲାଗି ଆମେ ଦେବୀକେ ଆଜି ନଡ଼ିଆ ସୁପାରି ଅନେକ ଗୁଡ଼ିଏ ଭୋଗାଦାର ଦେଇକରି ସେ ଆର୍ ଅନ୍ୟ ଅନ୍ୟ ଭାଇମାନେ ତ ମନସ୍କାମନା ବି କରସନ୍, କାହାର ଘରେ ଗାଏ ଅଛେ, ଗୋରୁ ଅଛେ, ଆମକେ ରୋଗ ଶୋକ ନେଇ ଲାଗ୍ବା ବୋଲିକରି କେନେ ଦୁଆ ଖଣେ କେନେ ଚୋଲ ଚକନେ ଆନିକରି ସବୁ ଦେଶ। ସେଟା ଆମେ ଗୋଟେ ଦୋଲା ବନେଇଛୁ। ସେ ଦୋଲାରେ ଆମେ ବିଶ୍ୱାସ ଅଛେ ବୋଲିକରି ସେ ମାଆକେ ଆମେ ଭୋଗ ଆଧାର ଦେଇକରି ସେଟା ବାହାରକି ନେଇକରି ତାର ପୂଜା ପାଠ କରସୁଁ ଆଜ୍ଞା।
କଳାହାଣ୍ଡିରୁ ସୁଭାଷ ବାଙ୍କ ରିପୋର୍ଟ, ନ୍ୟୁ ନ୍ୟୁଜ୍ ଓଡ଼ିଶା।